ଜାନୁଆରୀରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ନମୁନାରୁ ପ୍ରାୟ 75% ଓମିକ୍ରନ୍ ଚିହ୍ନଟ। ତଥାପି ଏବେ ବି ରହିଛି ଡେଲ୍ଟାର ପ୍ରଭାବ। ଏନ୍ସିଡିସିର ନିର୍ଦ୍ଦେଶକଙ୍କ ସୂଚନା। ଓଡ଼ିଶା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପରି ରାଜ୍ୟରେ ସକ୍ରିୟ ରହିଛି ଡେଲ୍ଟା। ଓମିକ୍ରନ୍ ଭୂତାଣୁର ସବ୍ ଭାରିଏଣ୍ଟ BA.2କୁ ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କହିଲା, ଭାରତରେ ଅଧିକ ସଂଖ୍ୟାରେ ରହିଛି ଏହି ଭୂତାଣୁ। ସଂକ୍ରମଣ ନେଇ କହିଲେ, ସ୍ଥିର ବା ପ୍ଲାଟୁ ଅବସ୍ଥାକୁ ଆସିଯାଇଛି ସଂକ୍ରମଣ। ଆଜି ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ନେଇ ହୋଇପାରେ ନିଷ୍ପତ୍ତି। ସେପଟେ ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ଜିଲ୍ଲା ବାହାରର ଅଣ କୋଭିଡ ମୃତକଙ୍କ ଶବ ସତ୍କାରକୁ ଅନୁମତି। ପୁଣି ଥଣ୍ଡାରେ ଥରିବ ଓଡ଼ିଶା। 48 ଘଣ୍ଟା ମଧ୍ୟରେ 3ରୁ 4 ଡିଗ୍ରୀ ତଳକୁ ଖସିବ ରାତିର ତାପମାତ୍ରା। ଆଜିଠୁ 30 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ଶୀତର ଲହରୀ। 10 ଡିଗ୍ରୀ ତଳକୁ ଖସିପାରେ ତାପମାତ୍ରା। ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଏବେ ବି ସସ୍ପେନ୍ସ। ରାହୁଲ ଗାନ୍ଧୀଙ୍କୁ ଭେଟିଲେ ଚରଣଜିତ ସିଂ ଚନ୍ନି ଏବଂ ନବଜୋତ ସିଂ ସିଦ୍ଧୁ। ରାହୁଲ କହିଲେ, ମୁଖ୍ୟମନ୍ତ୍ରୀ ଚେହେରା ସହ ଲଢ଼ିବୁ ନିର୍ବାଚନ। ପକ୍କା ଘର ମିଳିନି, କିନ୍ତୁ ମରାମତି ପାଇଁ ମିଳିଛି ସହାୟତା ଟଙ୍କା। ଗଞ୍ଜାମ ବେଗୁନିଆପଡ଼ାରୁ ଆସିଲା ଆବାସ ଦୁର୍ନୀତିର ଅଭିଯୋଗ। ହିତାଧିକାରୀଙ୍କ ଘର ଆଗରେ ପୋଷ୍ଟର ମାରିବା ବେଳେ ସାମ୍ନାକୁ ଆସିଲା ଟଙ୍କା ହଡପ ଘଟଣାର ସତ।